ବ୍ରହ୍ମପୁର ସହରରେ ସକାଳୁ ସକାଳୁ ବିଭିନ୍ନ ଛକଗୁଡ଼ିକରେ ଥିବା ଚାହା ଖଟିଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଏହି ଚାହା ଖଟିଗୁଡ଼ିକୁ ନିର୍ବାଚନ ପ୍ରଚାର କେନ୍ଦ୍ରସ୍ଥଳୀ ପାଲଟିଛି। ବିଜେଡି ପକ୍ଷରୁ ଆଜି ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ ଛକ, ଗିରିଜା ରେଷ୍ଟୁରାଣ୍ଟ ଛକଗୁଡ଼ିକରେ ଥିବା ଚାହା ଦୋକାନଗୁଡ଼ିକରେ ବୁଲି ଭୋଟ ଭିକ୍ଷା ମାଗିବା ସହ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନା ଓ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଚାହାଗୁଡ଼ିକରେ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ସୁଭାଷ ମହାରଣାଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଯେଉଁଦିନଠାରୁ ଇଲେକ୍ସନ୍ କଥା ଆରମ୍ଭ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କର ପ୍ରାର୍ଥିତ୍ୱ ଦେଇଛନ୍ତି, ତା ପରଠାରୁ ଆମମାନଙ୍କର ଏଇ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେହେତୁ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ତଥା ମୁଁ ସବୁବେଳେ କହି ରଖିବାକୁ ଚାହିଁବି ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ବ୍ରହ୍ମପୁର ସହର ପାଇଁ, ତାହା ପ୍ରତି ଲୋକଙ୍କ ପାଖରେ ପହଞ୍ଚିଛି, ପ୍ରତି ଜାଗାରେ ପହଞ୍ଚିଛି। ତାକୁ ପାଥେୟ କରିକି ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଯେତେବେଳେ ପ୍ରାର୍ଥିତ୍ୱ ଦିଆଯାଇଛି, ସେହି ସମୟରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ, ବହୁତ ଖୁସି ଲାଗୁଛି ଗୋଟେ କଥା ଯେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି ଆଉ ସବୁ ଜାଗାରେ ହସ ହସ ମୁହଁରେ ଆମେମାନେ ଭୋଟର୍ସମାନଙ୍କୁ ଭେଟୁଛୁ। ଏବଂ ସେଇଥିରୁ ଏବଂ ତା ସହିତ ଆମେ ଏମ୍ପିଙ୍କ, ଯେହେତୁ ଏମ୍ପିଙ୍କର 7ଟା ସେଗମେଣ୍ଟ, ତ ସେତେବେଳେ ଆମମାନଙ୍କୁ କହିବାକୁ ପଡ଼ୁଛି। ସେତେବେଳେ କହିଲେ ଲୋକମାନେ ବି ଆନନ୍ଦରେ ଗ୍ରହଣ କରୁଛନ୍ତି, ଯାହା ହଉ ଭୃଗୁ ବକ୍ସିପାତ୍ରଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ କରାଯାଇଛି। ତ ଆମେ ସ୍ଥିତ ଭାବେ ଆଶା କରୁଛୁ ଯେ ଆମେମାନେ ପ୍ରଭୂତ ଭୋଟରେ ଏଥର ଆସିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ବ୍ରହ୍ମପୁରକୁ ଅନ୍ୟ ଏକ ଷ୍ଟେଜରେ ପହଞ୍ଚେଇବେ, ସେଇ ଷ୍ଟେଜକୁ ନିଶ୍ଚୟ ବ୍ରହ୍ମପୁର ପହଞ୍ଚିବ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ।
ଆମେ ପ୍ରାୟ ପ୍ରତିଦିନ ବିଜେଡ଼ିର ବରିଷ୍ଠ ନେତା ନେତ୍ରୀଙ୍କ ସହିତ ଆମେ ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆମେ ବିଭିନ୍ନ ସ୍ଥାନ ଭ୍ରମଣ କରୁଛୁ। ତା ସହିତ ବିଶେଷ ଆପଣ ଦେଖି ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ରାମଲିଙ୍ଗ ପାର୍କ, ବିଭିନ୍ନ ପାର୍କ ଯେଉଁଠି ଜନସମାଗମ ହେଉଛି ସେଠି ଆମେ ପହଞ୍ଚୁ। ଆମେ ଯାହା ଦେଖୁ ଲୋକମାନେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରିୟ ଲୋକପ୍ରିୟତା ତାହା ନିଶ୍ଚୟ ହାସଲ ହେଇଛି। ଲୋକମାନେ ବହୁତ ଖୁସି, ସେ କାହିଁକିନା ବ୍ରହ୍ମପୁର ସହର ବିକାଶ ବହୁତ ହେଇଛି। ୟା ପୂର୍ବରୁ ଯେଉଁ ମାନନୀୟ ବିଧାୟକ ବିକ୍ରମ ପଣ୍ଡା ଆମର ବିଧାୟକ ଥିଲେ, ବହୁତ ସମସ୍ୟା, କିନ୍ତୁ ସବୁଠୁ ବିଶେଷ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ଆଗରୁ କୌଣସି ବ୍ୟକ୍ତି, କୌଣସି ପଦବୀ ଥିବା ବ୍ୟକ୍ତିମାନେ କେବେ ଶାସ୍ତ୍ର କରିନଥିଲେ। ନବୀନ ଆସିଲା ପରେ ଏବେ 2000 ମସିହାରେ ସେ ଟ୍ରେନ୍ ଟିକେ ପାଣି ପଠାଇଥିଲେ। ତା ପରଠୁ ଡାନିମେଲ ପ୍ରୋଜେକ୍ଟରେ ବର୍ତ୍ତମାନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ୱାଟର 24 ଘଣ୍ଟା ପାଣି ସପ୍ଲାଏ ହେଉଛି। ଆଜି ବହୁତ ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ତା ସହିତ ବିକାଶ ଘଟି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସରିବନି, ଆଉ ପର୍ଯ୍ୟଟନ କ୍ଷେତ୍ରରେ ବ୍ରହ୍ମପୁର ଲାଗିଛି। ଆଉ ଏଥିରେ ମଧ୍ୟ ଆମର କର୍ପୋରେଟର ଭାଇ ଭଉଣୀମାନେ, ମେୟର, ଡେପୁଟି ମେୟର ସମସ୍ତେ ଲାଗିଛନ୍ତି କେମିତି ବିକାଶ କରିବା ପାଇଁ। କାର୍ଯ୍ୟକାରୀ ହେଉଛି, ଯେଉଁଠି ଯାନ୍ତ୍ରିକ ଗଣ୍ଡଗୋଳ ହେଉଛି ସେଟାକୁ ସଂଶୋଧନ କରିକି 24 ପାଣି ଦିଆହେଉଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।